अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ ଆଜିକାଲି ମୋତେ ସବୁବେଳେ କହୁଛି ଯେ ଜେଜେମା, ମୋ ବାହାଘର ତ ହେଇପାରିବନି, ମୁଁ କିନ୍ତୁ ଯିବା ଆଗରୁ ଅଂଶୁ ବାହାଘର ଦେଖିବାକୁ ଚାହୁଁଛି। ତମେ ନିଜେ କୁହ ଉଷା, ମୁଁ କ'ଣ କରିବି? କହୁଛି ଯେ ମୋ ଜୀବନ ଉପରେ ଆଉ କିଛି ବି ଭରସା ନାହିଁ, କେତେବେଳେ ବି ମୋର କିଛି ବି ହେଇଯାଇପାରେ। ପିଇସି ନାନୀ, କେବଳ ଏଇଥିପାଇଁ ମୁଁ ଅଂଶୁର ବାହାଘରଟାକୁ ଜଲ୍ଦି କରିବାକୁ ଚାହୁଁଛି। କିନ୍ତୁ ଆପଣମାନେ ଯଦି ଏବେ ରାଜି ନାହାନ୍ତି ତାହେଲେ ଠିକ୍ ଅଛି, ଯେତେବେଳେ ଆପଣମାନେ କହିବେ ମୁଁ ବନ୍ଧୁ ଶଙ୍ଖୁଳାକୁ ଫେରେଇ ନେଉଛି।
ନାଇଁ ଦିଦି, ଆପଣ ଏମିତି କାହିଁ କହୁଛନ୍ତି?
ଦିଦି, ପାଣି ନିଅନ୍ତୁ।
ନାଇଁ, ଥାଉ ସନ୍ଧ୍ୟା, ଠିକ୍ ଅଛି।
ଭବାନୀ, ତମେ ମନ ଖରାପ କରନି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ଆଉ ବାକି ରହିଲା ସମ୍ଭବକୁ ବୁଝେଇବା କଥା, ଆମେ ସମସ୍ତେ ତାକୁ ବୁଝିବା ପାଇଁ ଚେଷ୍ଟା କରିବୁ।
ଠିକ୍ ଅଛି ଉଷା, ମୁଁ ତାହେଲେ ଆସୁଛି। ମୋତେ ଆଜି ବଂଶକୁ ନେଇକି ପୁଣି ଥରେ ହସ୍ପିଟାଲ ଯିବାର ଅଛି। ଶଙ୍ଖୁଳାଟା ମୁଁ ନେଇଯିବି ନା ଫେରେଇ ନେବାଟା ତ ଅଶୁଭ ହବ ବୋଧେ। ମୁଁ ଆସୁଛି।
ସୂର୍ଯ୍ୟ, ଏଇଟା କିଛି ଗୋଟେ ଛୋଟିଆ କଥା ନୁହଁ। ବାହାଘରକୁ ନେଇ କିଛି କଥା ଆଗକୁ ବଢ଼ି ସାରିଛି ଯେତେବେଳେ, ତାଙ୍କୁ ସିଧା ସିଧା ମନା କରିବା ବି ଠିକ୍ ନୁହଁ। ସେଇଥିପାଇଁ ଏ ବିଷୟରେ ଫୋନରେ କଥା ହେଲେ ବି ଠିକ୍ ହେବନି। ଏ ବିଷୟରେ ତାଙ୍କ ସହିତ ସାମ୍ନାସାମ୍ନି କଥା ହେବାକୁ ପଡ଼ିବ।
ତାହେଲେ ମୁଁ ଗୋଟେ କାମ କରୁଛି ମା, କାଲି ସତ୍ୟ ଭାଇଙ୍କୁ ବାହାରେ କୋଉଠିକି ଡାକିକି ମୁଁ ଏ ବାହାଘର ବିଷୟରେ କଥା ହେଇଯାଉଛି, ନା କ'ଣ କହୁଛ?
ତୁ ସେଇଆ କର।
ହ୍ୟାଲୋ, ହଁ ଦିଦି କୁହନ୍ତୁ।
ଉଷା, ସମ୍ଭବ ଘରେ ଅଛନ୍ତି କି?
ହଁ, ସମ୍ଭବ ତ ଘରେ ଅଛି।
ଟିକେ ପ୍ଲିଜ୍, ଅର୍ଜେଣ୍ଟ କଥା ଅଛି, ତାଙ୍କୁ ଟିକେ ଫୋନ୍ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।